ଆଗରୁ ଜିଲ୍ଲାସ୍ତରୀୟ ହେଉଥିଲା, ରାଜ୍ୟସ୍ତରୀୟ ହେଉଥିଲା। ଆମର ସରକାର, ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ଚିନ୍ତା କଲେ ପ୍ରତ୍ୟେକ ଲୋକ ପାଖରେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆୱାରନେସ୍ ହେବ, ଏଇ ଯେଉଁ କିଭଳି ଭାବରେ ସେମାନେ ପଶୁପାଳନ କରିବେ, ମତ୍ସ୍ୟ ସମ୍ପଦକୁ କିଭଳି ଭାବରେ ସୁରକ୍ଷିତ ଭାବରେ ପାଳନ କରିବେ ଏବଂ ଲାଭାନ୍ୱିତ ହେବେ, ତା'ର ମାର୍କେଟିଂର ବ୍ୟବସ୍ଥା କେମିତି ହେବ ଏବଂ କିଭଳି ଭାବରେ ରୋଗ ହେଲେ ତା'ର ଚିକିତ୍ସା ହେବ, ଏ ସବୁଥିପାଇଁ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଗୋଟେ ଅଭିନବ ପ୍ରୟାସ ରାଜ୍ୟ ସରକାରଙ୍କର। ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟଙ୍କ ନିକଟରେ, ଏଭଳି ଅଭିନବ ପ୍ରୟାସ କରିଛନ୍ତି। ଏବଂ ପାଖାପାଖି 600ରୁ ଉର୍ଦ୍ଧ୍ୱ ଚାଷୀ, ରେଜିଷ୍ଟ୍ରେସନ ପାଇଁ 600 ଡକା ହେଇଥିଲା, ମୁଁ ଯାହା ଏଠି ଦେଖୁଛି 600ରୁ ଉର୍ଦ୍ଧ୍ୱ ଚାଷୀ ଏଠି ଉପସ୍ଥିତ ଅଛନ୍ତି। ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ରେଜିଷ୍ଟ୍ରେସନ କରେଇଛନ୍ତି ଏବଂ ବହୁତ ତଥ୍ୟ ନେଇକରି ଯାଇଛନ୍ତି। ଏବଂ 20 ଜଣ ଚାଷୀ ଭାଇମାନେ ଏଇ ସେକ୍ଟରରେ ଯେଉଁମାନେ ଉଲ୍ଲେଖନୀୟ ଅବଦାନ ରହିଛି, ଯେଉଁମାନେ ସକ୍ସେସ୍ ହେଇଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି, ସବସିଡ଼ି ପ୍ରଦାନ କରାଯାଇଛି। ସରକାର ଚାଷୀ ଭାଇମାନଙ୍କ ସାଙ୍ଗରେ ଅଛନ୍ତି। ସେ ସବୁ ପ୍ରକାର ଚାଷ, ଇଏ ତ ଆଜି ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗରୁ ହେଇଛି, ସବୁ ପ୍ରକାର, ସେ ଧାନ ହେଉ, ଆପଣଙ୍କର ମକା ହେଉ, ଆପଣଙ୍କର ଡାଲି ଜାତୀୟ ଚାଷ ହେଉ, ପନିପରିବା ଚାଷ ହେଉ, ସବୁ କ୍ଷେତ୍ରରେ ସରକାର ସହଯୋଗର ହାତ ବଢ଼େଇଛନ୍ତି, ସବସିଡ଼ି ଦେଇଛନ୍ତି, ତାର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିଛନ୍ତି, ଟ୍ରିଟମେଣ୍ଟର ବ୍ୟବସ୍ଥା କରିଛନ୍ତି। ତେଣୁ ଏ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ ଆଶା କରିବି, ଯେତିକି ତଥ୍ୟ ସେ ନେଇକରି ଗଲେ ଏଠୁ, ଆଗାମୀ ଦିନରେ ଇଏ 20 ଜଣ ବଦଳରେ ଶତାଧିକ ଚାଷୀ ପୁରସ୍କୃତ ହେବେ। ଶତାଧିକ ଚାଷୀ ଏ ଜଗତସିଂହପୁର ଜିଲ୍ଲାରେ ଆମ ଜଗତସିଂହପୁରର ନାଁ ରଖିବ, ଓଡ଼ିଶାରେ ନାଁ ରଖିବ, ମୁଁ ଆଶା କରୁଛି।